ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେବଗଡ଼ରୁ ଢେଙ୍କାନାଳକୁ ଲମ୍ବିଛି ନକଲି ନୋଟ କାରବାରର ଚେର। ଘଟଣାରେ ଏଯାବତ୍ ଦେବଗଡ଼ ଟାଉନ ଅଞ୍ଚଳରୁ ମାଷ୍ଟରମାଇଣ୍ଡ ସହ ତାର ଦୁଇ ସହଯୋଗୀ ଗିରଫ ହୋଇସାରିଥିବା ବେଳେ ସେମାନଙ୍କଠାରୁ 1,90,600 ଟଙ୍କାର ନକଲି ନୋଟ, ଜାଲ ନୋଟ ତିଆରି କାଗଜ, ଗୋଟିଏ ଲ୍ୟାପଟପ୍ ଏବଂ ଦୁଇଟି ପ୍ରିଣ୍ଟର ମସିନ୍ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ କିଛି ଜିଲ୍ଲା ସମେତ ଦେବଗଡ଼ ଅଞ୍ଚଳରେ ନିଶା ବେପାରୀମାନଙ୍କୁ ଜାଲ ନୋଟ ଦେଇ ଠକେଇ କରୁଥିବାର ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି ପୋଲିସ। ଜାଲ ନୋଟ କାରବାରର ଚେର କେଉଁ ଆଡ଼େ ଲମ୍ବିଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଉଭୟ ଢେଙ୍କାନାଳ ଓ ଦେବଗଡ଼ ପୋଲିସ।
ରାଜ୍ୟରେ ପୁଣି ସକ୍ରିୟ ହେଲାଣି ନକଲି ନୋଟ କାରବାର। ଏସ୍ଟିଏଫ୍ର ପ୍ରାରମ୍ଭିକ ଛାନଭିନ ପରେ ଏହି ଚେର ଦେବଗଡ଼ରୁ ଢେଙ୍କାନାଳକୁ ଲମ୍ବିଥିବା ଜଣାପଡ଼ିଛି। ଏନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍। ଏହାକୁ ଧରିବା ପାଇଁ ନିଜେ ଗ୍ରାହକ ସାଜିଥିଲା ଏସ୍ଟିଏଫ୍। ପ୍ରଥମେ ଦେବଗଡ଼ ଟାଉନ ଅଞ୍ଚଳର ଜାଲ ନୋଟ କାରବାର ଚଳାଉଥିବା ତୁଷାର ନାମକ ବ୍ୟକ୍ତିଙ୍କ ସହ ଡିଲ୍ କରିଥିଲା। ଏସ୍ଟିଏଫ୍ର ପ୍ଲାନ୍ ମୁତାବକ ତୁଷାର ଦେବଗଡ଼ରୁ ଜାଲ ନୋଟ ନେଇ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ରଥପଦା ନିକଟରେ ପହଞ୍ଚିଥିଲା। ଏହାପରେ ସେଠାରେ ତାକୁ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ତାଠାରୁ 1,90,000 ଟଙ୍କାର ଜାଲ 500 ଟଙ୍କିଆ ନୋଟ୍ ସହ ଅନ୍ୟ କିଛି ନୋଟକୁ ଜବତ କରାଯାଇଛି।
ତେବେ ଓଡ଼ିଶା ଭଳିଆ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରଦେଶରେ ଏଇସବୁ ଜିନିଷ ଆସ୍ତେ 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 ଯେଉଁ ମାଡ଼ି ଚାଲିଲାଣି, ବ୍ରାଉନ୍ ସୁଗାର କୁହନ୍ତୁ କିମ୍ବା ଇଏ ନକଲି ନୋଟ୍ କୁହନ୍ତୁ, ତେଣୁ ୟାକୁ ଯଦି ଏବେଠୁ ପୁରା ମାତ୍ରାରେ ଇଏ ନ କରାଯାଏ, ତାହେଲେ ଏଇଟା ଗୋଟେ କ୍ରିମିନାଲ ଇଏ ପ୍ରଦେଶ ଭଳିଆ ହେଇଯିବ।
ଏନେଇ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଜାଲ ନୋଟ କାରବାରରେ ଲିପ୍ତ ତୁଷାରକୁ ଅଧିକ ପଚରାଉଚରା କରିଥିଲା ଏସ୍ଟିଏଫ୍। ଏହାପରେ ସଦର ଥାନା ପୋଲିସ ହାତରେ ଲାଗିଥିଲା ଜାଲ ନୋଟ କାରବାରର ଅନେକ ତଥ୍ୟ, ଯାହାକୁ ଭିତ୍ତି କରି ଢେଙ୍କାନାଳ ସଦର ଥାନାର ଏକ ପୋଲିସ ଟିମ୍ ଦେବଗଡ଼ ଗସ୍ତ କରିବା ସହ ଦେବଗଡ଼ ଟାଉନ ଥାନା ପୋଲିସର ସହାୟତାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଜାଲ ନୋଟ କାରବାରରେ ଏଯାଏଁ ମୋଟ ତିନି ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ଦେବଗଡ଼ ଅଞ୍ଚଳର। ସେମାନେ ହେଲେ ଦେବଗଡ଼ କଚେରୀ ସାହିର ତୁଷାର କୁମାର ବିଶ୍ୱାଳ, ଗୁରୁ ସାହିର ତ୍ରିନାଥ ଦାସ ଓ ମାଷ୍ଟରମାଇଣ୍ଡ ବରପାଲି ସାହିର ବିଶ୍ୱନାଥ ଆଚାର୍ଯ୍ୟ। ତେବେ ଏହି ରାକେଟ୍ କେଉଁଆଡ଼େ ଲମ୍ବିଛି, ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି।
ସାରା ଦେଶରେ ଯେଉଁଠି ଦେଖିବେ ଏଇଟା ନେଟୱାର୍କ ଚାଲିଛି। ତେଣୁ ଏଇ ନେଟୱାର୍କକୁ ବନ୍ଦ କରିବା ପାଇଁ ସେଥିପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିବା ଦରକାର ସରକାର। ସେଥିପାଇଁ ରୀତିମତ ଭାବରେ ବିଭିନ୍ନ ଯେଉଁ ଜେରକ୍ସ ଦୋକାନ ରହିଲା, ଇଏ ରହିଲା, ସେ ରହିଲା, କଲର୍ ଜେରକ୍ସିଂ ରହୁଛି, ସେଥିପ୍ରତି ୱାଚ୍ ରଖିବା ଦରକାର।
ଜାଲି ନୋଟ କାରବାରର ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ତିନି ଗିରଫ ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବାର ଢେର ଆବଶ୍ୟକତା ମଧ୍ୟ ରହିଥିବା ପ୍ରକାଶ କରିଛନ୍ତି ଆଇନଜୀବୀ ଏବଂ ବୁଦ୍ଧିଜୀବୀ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀଙ୍କ ସହ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
4 ଦିନ ବିତିଗଲାଣି, ନିଖୋଜ ହେଲାଣି ନୟାଗଡ଼ କୁରାଳ ଗାଁର ନାବାଳକ।